ଜୁହାର। ପଶ୍ଚିମାଞ୍ଚଳ ଟିଭିର ଖବର ଦିନଭରକେ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ସ୍ୱର୍ଣ୍ଣପ୍ରଭା ପଣ୍ଡା। ଆସୁନ୍ ପହେଲା ସୁନମା ମୁଖ୍ୟ ଖବର। ବରିଷ୍ଠ ସାମ୍ବାଦିକ ରଣଜିତ ଗୁରୁଙ୍କ ନିଧନ ଥି ସବୁଆଡ଼େ ଖେଲି ଯାଇଛେ ଶୋକର ଛାୟା। ସ୍ୱାଧୀନତାର 73 ବରଷ ଉତାରୁ ବି ମୌଳିକ ସୁବିଧାନୁ ବଞ୍ଚିତ କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ବ୍ଲକର ଗାଞ୍ଜିପଦର ଗାଁ। ରିଲିଫ ଦାବିଥି ରାସ୍ତାକେ ଉତିରଲେ ବନ୍ୟା ପ୍ରଭାବିତ ବଲାଙ୍ଗୀରବାସୀ। ଟାୟାର ଜାଲି କଲେ ରାସ୍ତା ଅବରୋଧ। ମଇଦାନର ଭୋଜନତି ଭାତ ବଦଲେ ଭୁଜାମୁରି ଖାଇଲେ ସ୍କୁଲ ଛାତ୍ରଛାତ୍ରୀ। ଆସୁନ୍ ଏଛେନ୍ ସୁନମା ପୁରା ଖବର। ସାମ୍ବାଦିକ ବୃତ୍ତିର ଅଜାତ ଶତ୍ରୁ, ନିଷ୍ଠାପର ସାମ୍ବାଦିକ ଆର୍ ରାଜନୈତିକ ଭାଷ୍ୟକାର ରଣଜିତ ଗୁରୁ ଆଉ ଆମର ଗହନେ ନାଇନ। ପଶ୍ଚିମାଞ୍ଚଳ ଟିଭି ତରଫନୁ ତାଙ୍କର ଆତ୍ମାର ସଦ୍ଗତି ଲାଗି ଶ୍ରଦ୍ଧାଞ୍ଜଳି। 61 ବରଷ ବୟସେ ଭୁବନେଶ୍ୱରନୁ ଗୋଟେ ପ୍ରାଇଭେଟ ହସ୍ପିଟାଲ ଥି ସଂକ୍ରମଣର ଶିକାର ହେଇ ମୃତ୍ୟୁବରଣ କରିଛନ୍ ବରିଷ୍ଠ ସାମ୍ବାଦିକ ରଣଜିତ ଗୁରୁ। ରାଜନୀତି ବିଜ୍ଞାନର ଛାତ୍ର ଶ୍ରୀଯୁକ୍ତ ଗୁରୁ ସାମ୍ବାଦିକତାକେ ପେଶା କରି ପହେଲା ସମ୍ବଲପୁର ପ୍ରକାଶିତ ହୀରାଖଣ୍ଡନେ କାମ କରିଥିଲେ। ପଛେ 1984 ମସିହାନୁ ସମ୍ବାଦରେ ଯୋଗ ଦେଇଥିଲେ। 1997ରୁ 1999 ତକ୍ ସମ୍ବଲପୁର ସମ୍ବାଦ ସଂସ୍କରଣର ମୁଖିଆ ଭାବେ କାମ କରି ପଶ୍ଚିମାଞ୍ଚଳ ସମସ୍ୟାମାନଙ୍କୁ ସାରା ଓଡ଼ିଶାର ଦୃଷ୍ଟି ଆକର୍ଷଣ କରିଥିଲେ। ସମ୍ବାଦ ରାଉରକେଲା ସଂସ୍କରଣ ଆରମ୍ଭ ହେଲାକେ ପହେଲା ସମ୍ପାଦକୀୟ ମୁଖିଆ ଆର୍ ପଛେ ସଂସ୍କରଣ ମୁଖିଆ ଭାବେ ଦାୟିତ୍ୱ ତୁଲେଇଥିଲେ। ଇଂରାଜୀ ଖବରକାଗଜ ଏସିଆନ୍ ଏଜ୍ ଆର୍ ଆନନ୍ଦ ବଜାର ପତ୍ରିକାନୁ ବି ସେ ଲେଖୁଥିଲେ। ତାଙ୍କର ଶେଷ ଜୀବନ ସମ୍ବାଦର ଭୁବନେଶ୍ୱର ସଂସ୍କରଣ ଥି ସମ୍ପାଦକୀୟ ପୃଷ୍ଠା ସମ୍ପାଦନ କରବାରେ କଟିଥିଲା। ତାଙ୍କ ଲିଖିତ ସ୍ତମ୍ଭ ଅପ୍ରାସଙ୍ଗିକ ଓଡ଼ିଶା ସାରା ପାଠକମାନଙ୍କୁ ଆକର୍ଷିତ କରିଥିଲା, ଯେନ୍ ଲେଖାମାନଙ୍କୁ ପଛେ ଗୋଟେ ଇଂରାଜୀ ପୁସ୍ତକ "Odisha: a Decade of Missed Opportunities" ଆକାରନେ ପ୍ରକାଶିତ ହେଇଥିଲା। ଓଡ଼ିଶାର ସବୁ ମୁଖିଆ ଟିଭି ଚ୍ୟାନେଲମାନଙ୍କୁ ସେ ଗୋଟେ ରାଜନୈତିକ ଭାଷ୍ୟକାର ଭାବେ ଅଲଗା ପରିଚୟ ବନେଇଥିଲେ। ଆଜିର ଯୁବପିଢ଼ିର ସାମ୍ବାଦିକମାନଙ୍କ ଲାଗି ସେ ଗୋଟେ ଦିଗ୍ଦର୍ଶକ ହେଇକରି ରହିବେ। ସୂଚନା ଆର୍ ରାଜନୀତି ଜ୍ଞାନର ସେ ଗୋଟେ ଷ୍ଟୋର ହାଉସ୍ ଥିଲେ ବୋଲି ତାଙ୍କର ପରିଚିତ ଲୋକମାନଙ୍କର ମତ। ତାଙ୍କର ମୃତ୍ୟୁନେ ଓଡ଼ିଶା ସାରା ସାମ୍ବାଦିକ ମହଲନେ ଶୋକର ଛାୟା ଖେଲି ଯାଇଛେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ତାଙ୍କର ମୃତ୍ୟୁ ଲାଗି ଶୋକ ପ୍ରକାଶ କରିଛନ୍। ସ୍ୱାଧୀନତାର 73 ବରଷ ଉତରୁ ବି ପିଇବାର ପାଏନ୍, ଘର, ପ୍ରାଥମିକ ଶିକ୍ଷା, ଚିକିତ୍ସା ସୁବିଧା, ରାସ୍ତାଘାଟ ବାଗିର ମୌଳିକ ସୁବିଧାନୁ ବଞ୍ଚିତ ରହିଛନ୍ କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ବ୍ଲକର ଗାଞ୍ଜିପଦର ଗାଁର ଲୋକମାନେ। ଇନୁ ଯିବା ଆସବାକେ ଗୁଟେ ବି ଭଲ୍ ରାସ୍ତା ନାଇଁନ। ନଦୀ ନଲା ପାର ହେଇ ଖାଲ ଢିପ ଡେଗି ଜଙ୍ଗଲ ରାସ୍ତା ଥି ଯିବା ଆସବାକେ ପଡୁଛେ ଗାଁର ଲୁକୁ। ସ୍କୁଲ ନାଇଁନ ବୋଲି ପ୍ରାଥମିକ ଶିକ୍ଷା ଲାଗି ବି ଛୋଟ ଛୋଟ ପିଲାମାନଙ୍କୁ 7-8 କିଲୋମିଟର ଜଙ୍ଗଲ ରାସ୍ତା ଥି ପାଠ ପଢ଼ି ଯିବାକେ ପଡୁଛେ। ଜଙ୍ଗଲ ରାସ୍ତା ଥି ସବୁବେଲେ ବନ୍ୟଜନ୍ତୁ ଡର ଥିସି ବୋଲି ପିଲାମାନେ କହିଛନ୍। ପିଇବାର ପାଏନ୍ର କିଛି ବ୍ୟବସ୍ଥା ନାଇଁନ ବୋଲି ଗୋଟେ କୁଆଁ ଉପରେ ନିର୍ଭର କରୁଛନ୍ ଗାଁ ଯାକର ଲୋକ। ମଇଲା ପାଏନ୍ ପିଇବାର ଲାଗି ସବୁବେଲେ ସଂକ୍ରମଣର ଶିକାର ହେଉଛନ୍ ଲୋକ। ଡାକ୍ତରଖାନା ନାଇଁନ ବୋଲି ଚିକିତ୍ସା ଲାଗି 10 କିଲୋମିଟର ଯିବାକେ ପଡୁଛେ, ଯେନ୍ଥିର୍ ଲାଗି ବହୁତ ହଇରାଣ ହେଉଛନ୍ ଗ୍ରାମବାସୀ। ନଡ଼ା ଛପର ଘର ସବକର। ସରକାରଙ୍କର ଆବାସ ଯୋଜନା ଏଇ ଗାଁ ଲାଗି ଦିନର ସପନ ହେଇଛେ। ଯେତେ ଅଭିଯୋଗ କଲେ କେହି ଶୁନବାର ନାଇଁନ ବୋଲି କହିଛନ୍ ଗାଁ ଲୋକ। ଇ ଗାଁକେ ଦେଖିଲେ ସରକାରଙ୍କର ଜନହିତକାରୀ କଲ୍ୟାଣକାରୀ ଯୋଜନା ମାନେ କାହିଁ ଯାଉଛେ ଜାନି ନାଇଁ ହେବାର। ଏଛେନ୍ ବାକି ଖବର ଆସୁନ୍ ସୁନମା ଆମର ସହଯୋଗୀ ସୁମିତା ମିଶ୍ରଙ୍କନୁ।
ଜୁହାର। ବାକି ଖବର ନେଇକରି ମୁଇଁ ସୁମିତା। ବଲାଙ୍ଗୀରନେ ପ୍ରବଳ ବର୍ଷା ଲାଗି ହେଇଥିବାର ବନ୍ୟା ପରିସ୍ଥିତି ସୁଧରି ଯାଇଛେ, ହେଲେ ନାଇଁ ସୁଧରି ଲୋକର ଦୁର୍ଦ୍ଦଶା। ଠିକ୍ ସେ ସରକାରୀ ସାହାଯ୍ୟ ଆର୍ ରିଲିଫ ସବୁ ଜାଗାକେ ନାଇଁ ପହଞ୍ଚି ପାରିଥିବାର ଲାଗି ଲୋକେ ବିରକତ ହେଇକରି ରାସ୍ତାତେ ବିକ୍ଷୋଭ ପ୍ରଦର୍ଶନ କରିଛନ୍। ବଲାଙ୍ଗୀର ଟିଟିଲାଗଡ଼ ରାସ୍ତାର ପେଲେସ୍ ଲାଇନ୍ ଛକେ ସଡ଼ଖେ ଟାୟାର ଜାଲିକରି ରାସ୍ତା ରୋକୋ କରିଛନ୍ ଆର୍ ଧାରଣା ଦେଇଛନ୍। ଏ ବିକ୍ଷୋଭ ପ୍ରଦର୍ଶନତି ପେଲେସ୍ ଲାଇନ୍ର ତଲିପଡ଼ା, ରାଜେନ୍ଦ୍ରପଡ଼ା ଆର୍ ପାଖରାଖର ପ୍ରଭାବିତ ଅଞ୍ଚଳବାସୀ ସାମିଲ ହେଇଛନ୍। ବଲାଙ୍ଗୀର ଜିଲ୍ଲା ଆଗଲପୁର ପ୍ରାଥମିକ ସ୍କୁଲନେ ମଇଦାନ ଭୋଜନ୍ତି ଭାତ ବଦଲେ ଛାତ୍ରଛାତ୍ରୀମାନଙ୍କୁ ମିଲିଛେ ଭୁଜା ମୁଢ଼ି। ବାରଣ୍ଡାନ ବସିକରି କିଏ କାଗଜ ଥି ତ କିଏ ଥାଲି ଥି ପାଇଛନ୍ ମୁଢ଼ି ଆର୍ ମିକ୍ସଚର। ଗଲା 16 ଆର୍ 17 ତାରିଖ ଥି ବର୍ଷା ଲାଗି କାଠ ସବୁ ଭିଜି ଯାଇଥିଲା। ରନ୍ଧାବଢ଼ା ନାଇଁ ହେଇପାରବାର୍ ଲାଗି ସ୍କୁଲ କର୍ତ୍ତୃପକ୍ଷ ଅଲଗା ଉପାୟ ନାଇଁ ପାଇକରି ଛାତ୍ରଛାତ୍ରୀମାନଙ୍କୁ ମୁଢ଼ି ଭୁଜା ଦେଇକରି ଭୁକର ଦାଉନୁ ରକ୍ଷା କରିଛନ୍। ସିଆର୍ସି ଆର୍ ଆଗଲପୁର ବିଇଓ ଘଟଣାର ଅନୁସନ୍ଧାନ କରୁଛନ୍ ବୋଲି କହିଛନ୍। ବର୍ଷାର କ୍ଷତି ଲାଗି ରିଲିଫ ଆର୍ ଆଗକେ ଫେର୍ ବର୍ଷାକେ ସାମ୍ନା କରବାର୍ ଲାଗି ବଲାଙ୍ଗୀରନେ କାଣା ପ୍ରସ୍ତୁତି ଆର୍ ପରିସ୍ଥିତି ଅଛେ, ସେ ବାବଦେ କହୁଛନ୍ ବଲାଙ୍ଗୀରର କ୍ଲବ ପଡ଼ାର ସଚେତନ ନାଗରିକ ଆର୍ ଫିଜିଓଥେରାପିଷ୍ଟ ଅମିତ କୁମାର ମିଶ୍ର।
ଆଜ୍ଞା, ମୁଇଁ ସାଧାରଣ ବଲାଙ୍ଗୀରବାସୀ କହୁଛେ। ଆଜି ବହୁତ ଜାଗାରେ ରିଲିଫ ନାଇଁ ମିଲ, ମାନେ ଯେନ୍ ଜାଗାରେ ଦରକାର ସେନେ ନାଇଁ ମିଲବାର୍ ବୋଲିକିରି ଆଜି ରାସ୍ତା ରୋକ କରୁଥିଲି।
ବଲାଙ୍ଗୀରବାସୀ ମାନେ। ଇନେ ପୂର୍ବାଞ୍ଚଳ ଆର୍ ପଶ୍ଚିମାଞ୍ଚଳ ଭିତରେ ଟିକେ ପାତର ଅନ୍ତର ହଉଛେ ବୋଲି ଭାବୁଛନ୍ ଲୋକେ। କାଁକିରି ବେଲେ ଯେ ବହୁତ ଜାଗାରେ ଯଦି ଆମେ ପୂର୍ବାଞ୍ଚଳ ଲୋକ ହେଇଥିଲୁ, ସାଙ୍ଗେ ସାଙ୍ଗେ ରିଲିଫ ଆସିଥିତା, ଲୋକଙ୍କୁ ସବୁ ମିଳିଥିତା। ଇନେ ତ ଖାଇବାରଟା ବି ବହୁତ ଜାଗାରେ ଯେନ୍ତା ଯେନେ ଦରକାର ସେନେ ନାଇଁ ମିଲି ପାରବାର କି। ଆଜି ହେଇଥିଲି ରାସ୍ତା ରୋକ କରିଥିଲି, ଆଉ କଲେକ୍ଟର ବି ବୁଲିକିରି ଦେଖିଛନ୍, ଆଉ ଆମର କେନ୍ଦ୍ର ସରକାର ବି ଆଉ ଓଡ଼ିଶା ସରକାର ବି ଆସିକିରି ବୁଲିକିରି ପଲାଲେନ। କିନ୍ତୁ କିଛି ଇନ ମାନେ ଯେନ୍ ରାସ୍ତା ଯେ ପାଲିସ କାମ ହେଇଛେ, ଲୋକ ଇଆଡୁ ସିଆଡକେ ଯିବାର ଲାଗି ବି ଅସୁବିଧାରେ ଅଛନ୍। କେତେଟା ଲୋକ ଜରି ତଲେ ବି ରହୁଛନ୍। ଏନ୍ତା ଅବସ୍ଥାରେ ଲୋକ ରହୁଛନ୍। ଏତ୍କି ବେଲେ ତ ଓଡ଼ିଶା ସରକାର କାଣା କଲା ବୋଲିକି ତ ଆମେ ନାଇଁ ଜାନବାର। ଆମର ଇନ ବ୍ରାହ୍ମଣ ସମାଜ, ମାରବାଡି ସମାଜ, ଏ ସମାଜ ମାନେ ବି ଯେନ୍ ମାନେ ଖାଇବାକେ ନାଇଁ ପାଇବାର, ସେମାନଙ୍କୁ ଡାକିକି ଆନିକି ନିଜର ଘରୁ ରୁଟି, ତରକାରୀ, ପୁରୀ କରିକିରି ଖାଇବାକେ ଦଉଛୁ। ଇ ଅବସ୍ଥା ଏଠାନେ ଚାଲିଛେ ତ।
ଆଜିର୍ ଲାଗି ଖବର ଦିନ ଭରକେ ଇନୁ ରଖମା। ଜୁହାର।